ତୁ ସେ ପିଲାକୁ ରକ୍ଷା କରିବୁ ମା। ହେ ମା ମଙ୍ଗଳା, ହେ ଜଗତଜନନୀ ମା ମଙ୍ଗଳା।
ଚରଣ, ଏ ମୁହୂର୍ତ୍ତକୁ ତୁ ଜମାରୁ ଭୁଲିବୁନି, ସବୁଦିନ ପାଇଁ ମନେ ରଖିବୁ।
ଏ, ତୁମେ କି ମୂର୍ଖାମି କରୁଛ? ପାଣିରୁ ବାହାରି ଆସ, ତା ନହେଲେ ତମକୁ ଥଣ୍ଡା ଲାଗିଯିବ।
ନାଇଁ ନାଇଁ, ମୋ ଭକ୍ତି ଦେଖି ମା ମଙ୍ଗଳା ସେ ପିଲାକୁ ଭଲ କରିଦେବେ।
ମନ୍ଦିରରେ ଯେତେବେଳେ ତମେ ବିଶ୍ୱାସର କଥା କହିଥିଲ, ସେତେବେଳେ ମୋତେ ଲାଗିଥିଲା ଯେ ତମେ ଏତେ ବଡ଼ ମୂର୍ଖ ନୁହଁ। କିନ୍ତୁ ଏବେ ତମେ ଯାହା କରୁଛ ସେସବୁ ଦେଖି ମୋର ଦୃଢ଼ ଧାରଣା ହେଇଗଲାଣି ଯେ ସତରେ ତମେ ଜଣେ ବହୁତ ବଡ଼ ମୂର୍ଖ। ଏ ଚରଣ କେବଳ ଥରେ ମାତ୍ର ସୁଯୋଗ ଦିଏ, ବାରମ୍ବାର ନୁହେଁ। ଆଉ ତମର ଯଦି ମରିବାର ଏତେ ସଉକ, ତାହେଲେ ମର। ଏମିତି କିଛି ଘା ଥାଏ ଯାହା କେବେ ବି ଶୁଖେନି। ସେମିତି ଘା କାଳକ୍ରମେ କ୍ୟାନ୍ସର ପାଲଟିଯାଏ। ଆଉ ସେଇ କ୍ୟାନ୍ସରର ଔଷଧ କେବଳ ଆଉ କେବଳ ଯନ୍ତ୍ରଣା ହିଁ ହେଇଥାଏ, ଆଉ କିଛି ବି ନୁହେଁ।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ହେ ମଙ୍ଗଳା, ହେ ମା, ତୁ କ'ଣ ହେଲା? ମଙ୍ଗଳା, ହେ ମା, ହେ ମା, ତ ହେ ତୁ କିଛି ହବନି, କିଛି ହବନି ତୋର, ତୋ ଭାଇ ଅଛି ନା, କିଛି ହବନି ତୋର।
ନିଅନ୍ତୁ, ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇକି ଭାଇଙ୍କୁ ଟିଫିନ୍ ବି ଦେବାର ଅଛି।
ସେ ତ ବିଶ୍ୱାସର ବେଲ ବରଣ, ସେ ତ ମମତାର ମହା ପାର୍ବଣ। ପର ପାଇଁ ଯେ ନିଜ ଜୀବନକୁ କରିପାରେ ତିଳକ ଅର୍ପଣ। ମଙ୍ଗଳାଚରଣ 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 ମଙ୍ଗଳାଚରଣ।
ଭାଇଙ୍କ ସାଙ୍ଗରେ ଦେଖା କରିବାର ଥିଲା, ମାନେ ରୁଦ୍ର ପ୍ରଶାନ୍ତଙ୍କ ସହିତ।
ଭାଇମାନେ? ଠିକ୍ ଅଛି, ଆପଣ ବସନ୍ତୁ, ଆଉ ମୁଁ ତାଙ୍କୁ ଡାକି ଦେଉଛି।
ଆଜ୍ଞା।
ହ୍ୟାଲୋ,
ସାର୍ ନମସ୍ତେ ସାର୍।
ଏଠିକାର ମ୍ୟାନେଜର କୋଉଠି ଅଛନ୍ତି? ତାଙ୍କୁ କୁହ ସେ ଶୀଘ୍ର ଆସି ମୋତେ ଦେଖା କରନ୍ତୁ।
ସାର୍, ଏଯାଏ ରୁଦ୍ରବାବୁ ଆସିନାହାନ୍ତି।
ବଟ୍ ଆସି ଲଞ୍ଚ ଟାଇମ୍ ହେବାକୁ ବସିଲାଣି, ଆଉ ସେ ଏଯାଏଁ ଅଫିସ ଆସିନାହାନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ କମ୍ପାନୀର ଏଣ୍ଟାୟାର ଷ୍ଟାଫ୍ ଆଉ ୱାର୍କରମାନଙ୍କୁ ଚେଞ୍ଜ କରିବାକୁ ଚାହୁଁଛି, କାହିଁକି ନା କେହି ବି ଏଠି ତାଙ୍କର ଜବ୍କୁ ଆଦୌ ସିରିୟସଲି ନେଉନାହାନ୍ତି।
ରୁଦ୍ରବାବୁ, ଆମର ଯୋଉ ନୂଆ ବସ୍ ଆସୁଛନ୍ତି ସେ ଆପଣଙ୍କ କଥା ପଚାରୁଥିଲେ।
ସାର୍ ନମସ୍କାର। ସାର୍, ଆପଣ ମୋତେ ଖୋଜୁଥିଲେ ସାର୍। ମୋ ନାଁ ରୁଦ୍ରପ୍ରସାଦ।
ଆପଣଙ୍କ ଘଣ୍ଟାରେ ଏବେ କେତେଟା ଟାଇମ୍ ହେଇଛି?
ସାର୍, ଟିକେ ଲେଟ୍ ହେଇଗଲା।
ମୁଁ ଯେତିକି ପଚାରିଲି ସେତିକି ଜବାବ ଦିଅନ୍ତୁ। ମୁଁ ପଚାରିଲି ଆପଣଙ୍କ ଘଣ୍ଟାରେ ଏବେ କେତେ ଟାଇମ୍ ହେଇଛି?
ସାର୍, 1:45।
ଆପଣ ଲେଟ୍ରେ ଆସିବେ ବୋଲି ଆପଣଙ୍କ ଅଫିସର ସୁପରିୟରକୁ ଆପ୍ଲିକେସନ୍ ଦେଇଥିଲେ?
ନାଇଁ ସାର୍, ଦେଇନି ସାର୍। ମୁଁ କହିଲି ନା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲ କାମ ଥିଲା, ସେଥିପାଇଁ।
ସେ ପର୍ସନାଲ କାମ ଅଫିସ ଆୱାରରେ କରିବା କ'ଣ ନିହାତି ଜରୁରୀ ଥିଲା ମିଷ୍ଟର ରୁଦ୍ରପ୍ରସାଦ?
ସାର୍, ଗତ 6 ମାସ ଭିତରେ ଏଇଟା ପ୍ରଥମ ଥର ପାଇଁ ମୁଁ ଏମିତି ଛୁଟି ନେଲି।
ମୁଁ ଆପଣଙ୍କୁ ଆପଣଙ୍କ ଟ୍ରାକ୍ ରେକର୍ଡ ବିଷୟରେ ପଚାରିନି।
ସାର୍, ଆମେ ସମସ୍ତେ ମଣିଷ ସାର୍, ସୁବିଧା ଅସୁବିଧାରେ ଆମକୁ କେତେବେଳେ ନା କେତେବେଳେ ଛୁଟି ନେବାକୁ ଦରକାର ପଡ଼େ, ସେଇଥିପାଇଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଅଫିସ ଆୱାରରେ ଯଦି ଆପଣ ଆପଣଙ୍କ ପର୍ସନାଲ କାମ କରିବେ ତା ପାଇଁ ମୁଁ ଆପଣଙ୍କୁ ପେ କରିବି? ଆକ୍ଚୁଆଲି ଆପଣମାନଙ୍କ ଭଳିଆ ଛୋଟ ଲୋକମାନଙ୍କର ଏଇଆ ପ୍ରୋବ୍ଲେମ୍ ଯେ ଆପଣମାନେ ଭାବନ୍ତି ଯାହା ଚାଲିଛି ଚାଲିଥାଉ, ଆଉ ଏଇ ଆଟିଟ୍ୟୁଡ଼ଟା ଆପଣଙ୍କୁ ଏକଦମ ଠିକ୍ ହିଁ ଲାଗେ। ଆଉ ଆପଣମାନେ ଭାବନ୍ତି ଯେ ହ୍ୟୁମାନ୍ ରାଇଟ୍ସର ବାହାନା କରି ଆପଣମାନେ ବଞ୍ଚିଯିବେ। But mind it Mister Rudraprasad, ଏଠି ଏସବୁ ଆଦୌ ଚାଲିବନି। You are fired.
Sir, ଗୋଟେ ଦିନ ମୁଁ ହାଫ୍ ଡେ ଛୁଟି ନେଲି ବୋଲି ଆପଣ ମୋତେ ଚାକିରିରୁ ବରଖାସ୍ତ କରିଦେବେ?
ନାଇଁ, ଆପଣ ସେମିତି କିଛି ବଡ଼ ଭୁଲ କରିନାହାନ୍ତି, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି। ଆଜି ଆପଣ ଯେଉଁ ଭୁଲ କରିଛନ୍ତି ହୁଏତ ସେଇଟା ଛୋଟ ହେଇଥାଇପାରେ, କିନ୍ତୁ ୟା ପରେ ଆମ କମ୍ପାନୀର କୌଣସି କର୍ମଚାରୀ ଏମିତି ଭୁଲ କରିବାକୁ କେବେ ସାହସ କରିବେନି। ଆକ୍ଚୁଆଲି କଥା କ'ଣ କି ମିଷ୍ଟର ରୁଦ୍ରପ୍ରସାଦ, ଇନକମ୍ପିଟେନ୍ସି ମାନେ ଅପାରଗତାକୁ ଆଦୌ ବରଦାସ୍ତ କରିପାରେନି କି ଜମା ଭଲ ବି ପାଏନି। You understand? You better understand. By the way, ଆପଣ ସେଇ ଲୋକ ନା ଯିଏ ଆଜି ମୋ ଘର ଆଗରେ ଗୋଟେ ଭଙ୍ଗା ସ୍କୁଟର ଧରି ଛିଡ଼ା ହେଇଥିଲେ?
ଆରେ ଆରେ ଏ ଭାଇ, ଓ ଆପଣ ତାହେଲେ ସେଇ ଲୋକ।